ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେଉଛି ଛତୁ ବେସର ରେସିପି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଛତୁ ନେଇଯାଇଛି। ଏଠି 1 କିଲୋଗ୍ରାମ ହେବ ଛତୁ ଅଛି। ଆକୁ ଭଲ ଭାବେ ଚୋପା ଛଡ଼ାଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ସବୁତକ ଛତୁ କାଟି ସାରିଲିଣି। ଏବେ ଆମେ ହଳଦୀ ପାଣିରେ ମୁଁ ଆକୁ ପକାଇ ଦେଇଥିଲି। ହଳଦୀ ପାଣି ବାହାରେ ପକାଇବାରେ 15 ମିନିଟ୍ ପରେ ଆକୁ ମୁଁ ଭଲ ଭାବେ ଚୁପୁଡ଼ିକି ଆଉ ଗୋଟେ ପାତ୍ରରେ ରଖିଦେଉଛି। ଦେଖନ୍ତୁ, ଛତୁ ପରିଷ୍କାର କରିବା ପାଇଁ ହଳଦୀ ପାଣି ହିଁ ୟୁଜ୍ କରିବେ। ଏବେ ମୁଁ ଏଇଟା ପାଳ ଛତୁ ଭଲ ଭାବେ ପରିଷ୍କାର କି ଧୋଇକି କାଟିକି ନେଇଯାଇଛି। ତା ସହିତ ଏଠି ସାମଗ୍ରୀ, ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଏଠି ଗୋଟେ ଟମାଟୋ କାଟିକି ନେଇଯାଇଛି, ଆଉ ତା ସହିତ ବେସର, ଗୋଟେ କଟା ପିଆଜ, ଜିରା, କଞ୍ଚା ଲଙ୍କା ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଦୁଇଟି ଆମ୍ବୁଲ ନେଇଯାଇଛି। ଏବେ ମୁଁ ଗୋଟେ କଢ଼େଇ ବସେଇକି ଏଠି ଦେଇଦେଉଛି ସୋରିଷ ତେଲ 2 ଚାମଚ। ସୋରିଷ ତେଲରେ ଛତୁର ଫ୍ଲେଭର୍ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆଉ ଗୋଟେ ଅନ୍ୟ ପାତ୍ର ବସାଇ ଦେଇଛି। ଏଠି ସୋରିଷ ତେଲ 1 ଚାମଚ ଦେଇକି ଏଠି ଆଳୁ ଭାଜି ନେଉଛି, କାରଣ ଛତୁଟା ଭାଜିବାକୁ ଟିକେ ଟାଇମ୍ ଲାଗିଥାଏ। ଏଠି ମୁଁ ଟିକେ ଲୁଣ ଦେଇଦେଉଛି। ଏବେ ଦେଖନ୍ତୁ, ଆଳୁ ପୁରା ଭଲସେ ଭାଜି ହେଇ ଆସିଲାଣି। ଆକୁ ଏବେ ଅଲଗା ପାତ୍ରରେ କାଢ଼ିଦେବା। ତା ସହିତ ଏଠି ଛତୁ ମଧ୍ୟ ଟିକେ ପାଣି ମରି ଆସିଲାଣି, ଆଉ ଟିକେ ଭାଜିବାକୁ ଟାଇମ୍ ଲାଗିବ। ମୁଁ ଆଉ ଗୋଟେ ପ୍ୟାନ୍ ବସେଇକି ମୁଁ ଏଠି ଦେଇଦେଉଛି ସୋରିଷ ତେଲ 2 ଚାମଚ ଦେଇଦେଉଛି। ତା ସହିତ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭର୍ ଛତୁରେ ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ଏଥିରେ ଦେଇଦେଉଛି ଜିରା। ଦେଖନ୍ତୁ, ଜିରା ଫୁଟିବା ଷ୍ଟାର୍ଟ ହେଲାଣି। ଆପଣ ମଧ୍ୟ ପଞ୍ଚ ଫୁଟଣ ୟୁଜ୍ କରିପାରିବେ। ଏବେ ଦେଇଦେଉଛି ଏଠି କାଟିକି ରଖିଥିବା ଗୋଟେ ବଡ଼ ପିଆଜ ରଖିଦେଉଛି। ଏବେ ପିଆଜ ଟିକେ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ତା ସହିତ ଏଠି ମୁଁ ଦେଇଦେଉଛି ମଷ୍ଟାର୍ଡ଼ ପେଷ୍ଟଟା ଦେଇଦେଉଛି। ଏଥିରେ ମୁଁ 1 ଚାମଚ ହେବ ସୋରିଷ, ହାଫ୍ ଚାମଚ ହେବ ଜିରା ଆଉ 2ଟି କଞ୍ଚା ଲଙ୍କା, ରସୁଣ କୋଲା 7-8ଟି, ଗୋଟେ ଛୋଟ ପିଆଜ ଦେଇ ବାଟିଥିଲି। ଏବେ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ଦେଇଦେଉଛି କାଟିକି ରଖିଥିବା ଗୋଟେ ବଡ଼ ଟମାଟୋ ଦେଇଦେଉଛି। ଟମାଟୋଟା ଯେମିତି ମସଲାରେ ପୁରା ଭଲସେ କଷି ହେଇଯିବ, ଆକୁ ମୁଁ ଏବେ ଟିକେ କଭର୍ ଦେଇଦେଉଛି। ଏବେ ଜଷ୍ଟ ଆଧରେ ଟିକେ ଆଉ ଟିକେ ପାଣି ଦେଇଦେବା, ମସଲାଟା ତଳେ ଯେମିତି ନ ଲାଗିଯାଏ। ଏବେ ଆଉ ଟିକେ ଜଷ୍ଟ ପାଣି ଦେଇକି ଆକୁ ଆଉ ଟିକେ କଭର୍ ଦେଇଦେବା, ତାଦ୍ୱାରା ଟମାଟୋଟା ଭଲସେ ସିଝିଯିବ। ଏବେ କଭର୍ ଦେବାରୁ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଦେଖିବା ଲିଡ଼୍ ଖୋଲି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇ ଆସିଲାଣି। ଏଇ ଅବସ୍ଥାରେ ଏବେ ଦେଇଦେବା ଆମେ ଭାଜିକି ରଖିଥିବା ଆଳୁଟା ଦେଇଦେଉଛି। ତା ସହିତ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଇଟାକୁ ଟିକେ ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଏଇଟା କଭର୍ ଦେଇଦେବା। ତା ସହିତ ଏଠି ଛତୁ ଦେଖନ୍ତୁ ଭାଜି ହେଇ ଆସିଲାଣି। ଆକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପାଣି ଫୁଟି ଆସିଲାଣି, ଝୋଳଟା ଫୁଟି ଆସିଲାଣି। ଆକୁ ଆମେ ଦେଇଦେବା, ଗୋଟେ ଆମ୍ବୁଲ ଦେଇଦେଉଛି। ତା ସହିତ ଏଠି ଭାଜିକି ରଖିଥିବା ଛତୁ ମଧ୍ୟ ଦେଇଦେଲି। ଏବେ ଆକୁ 7ରୁ 8 ମିନିଟ୍ ହେବ ଆମେ ଏକୁ ଫୁଟିବାକୁ ଦେବା। ଏବେ ଆମକୁ କଭର୍ କରିଦେବା।
ଏବେ ମୁଁ 7ରୁ 8 ମିନିଟ୍ ପରେ ଏଠି କଭର୍ ଖୋଲି ଦେଉଛି। ଦେଖନ୍ତୁ କେମିତି ଝୋଳ ମରି ଆସିଲାଣି, ପୁରା ପରଫେକ୍ଟ ରେଡ଼ି ହେଇଗଲାଣି ଆମର ଛତୁ ବେସର। ଦେଖନ୍ତୁ, ଏଇଟା ପଖାଳ ସହିତ ବଢ଼ିଆ ଲାଗିଥାଏ ଏବଂ ଗରମ ଭାତ ସହିତ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏଠି ମୁଁ ଦେଇଦେଉଛି ଧନିଆ ପତ୍ର ଦେଇଦେଉଛି। ଏବେ ସର୍ଭିଂ ବାଉଲରେ କାଢ଼ିଦେବା। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।